ରକ୍ତଦାନ ଏକ ମହତ୍ କାର୍ଯ୍ୟ। ରକ୍ତଦାନ ହେଉଛି ଜୀବନଦାନ। ଏମିତି ଅନେକ ଲୋକ ଅଛନ୍ତି, ଅନ୍ୟକୁ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସବୁବେଳେ ଚେଷ୍ଟିତ। ସବୁବେଳେ ଅନ୍ୟର ବିପଦରେ ଠିଆ ହୋଇ ରକ୍ତଦାନ କରି ଜୀବନ ବଞ୍ଚାଇବାକୁ ନିସ୍ୱାର୍ଥରେ ଆଗେଇ ଆସନ୍ତି। ଏଭଳି ଜଣେ ଯୁବକ ଜଗନ୍ନାଥ ସାଗର, ପେସାରେ ଜଣେ ସାମ୍ବାଦିକ। ନୂଆପଡ଼ା ଜିଲ୍ଲା ସିନାପାଲି ସହର ନିବାସୀ ଅଟନ୍ତି। କଲେଜ ପଢ଼ା ସମୟରୁ ସେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହଯୋଗ କରି ଆସୁଛନ୍ତି। ରବିବାର ଦିନ ସେ ତାଙ୍କର 50ତମ ଥର ରକ୍ତଦାନ ପୂର୍ଣ୍ଣ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି କ୍ରମରେ ଖଡ଼ିଆଳ ବ୍ଲକ ଖାସବାହାଲ ପଞ୍ଚାୟତ ଚଚରଭଟା ଗ୍ରାମର ଜଣେ ନିରୀହ ବ୍ୟକ୍ତି ଶ୍ରାବଣୀ ସାହାଣୀଙ୍କୁ ଧର୍ମଖଣ୍ଡ ଉପଖଣ୍ଡ ହସ୍ପିଟାଲରେ ରକ୍ତଦାନ କରି ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ଆଜିର ଏହି ରକ୍ତଦାନ ପାଇଁ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିବାରୁ ସେ ଖୁସି ବ୍ୟକ୍ତ କରିବା ସହ ଅନ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ସାଗରଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ଅନ୍ୟମାନଙ୍କ ପାଇଁ ଏହା ଏକ ପ୍ରେରଣା ବୋଲି ମତପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।